Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ। ଫାଇନାଲି ଆପଣମାନଙ୍କର ଯେଉଁ ଆଡ଼ମିସନ୍ ରହିଛି, ୟାନି ଆପଣ ଯେଉଁ +2 ପାଇଁ ଆଡ଼ମିସନ୍ କରିବେ, ତ ଆବେଦନ ପାଇଁ ତାରିଖ ଘୋଷଣା କରାଯାଇଛି ମନ୍ତ୍ରୀଙ୍କ ଠାରୁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 21 ତାରିଖରୁ +2 ଆଡ଼ମିସନ୍ ପାଇଁ ଆବେଦନ କରିହେବ। ଏଥି ନିମନ୍ତେ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଦେଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ମୁଖ୍ୟମନ୍ତ୍ରୀ ଆବେଦନ ଫି କମାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀ ସାମ୍ସ ସେଣ୍ଟର ଜରିଆରେ ଅନଲାଇନ୍ ଆବେଦନ କରିପାରିବେ। ଚଳିତ ବର୍ଷ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଆବେଦନ ଫି 200 ଟଙ୍କା ରହିଥିଲା ବେଳେ SC, ST ପିଲାମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି। ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଏଠାରେ ସୂଚନା ଦେଇଛନ୍ତି। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବର ଜଣାଇଲୁ ଯେଉଁଟା ବୋର୍ଡ଼ ତରଫରୁ ଆସିଥିଲା ଆପଣମାନଙ୍କ ଆଡ଼ମିସନ୍କୁ ନେଇକି, ଯେମିତିକି +2 ଆଡ଼ମିସନ୍ 21ରୁ ଆରମ୍ଭ ହେଉଛି ଆଣ୍ଡ ଆପଣଙ୍କ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଚାଲିବ। ଆପଣ ଅଫିସିଆଲ୍ ସାଇଟ୍, ଅଫିସିଆଲ୍ ସାଇଟ୍ ନୁହେଁ, ଆପଣ ସାମ୍ସ ସେଣ୍ଟର ଯେଉଁ ଆପଣଙ୍କ samsodisha.gov.in ଯେଉଁ ରହିଛି, ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। 200 ଟଙ୍କା ରହିଛି ଜେନେରାଲ ପିଲାମାନଙ୍କ ପାଇଁ ଆଉ 100 ଟଙ୍କା ରହିଛି SC, ST ପିଲାମାନଙ୍କ ପାଇଁ।